ସୁବର୍ଣ୍ଣପୁର ଜିଲ୍ଲାର ତରଭା ବ୍ଲକରେ ଏବେ ଛତୁଆର ମହାଦୁର୍ନୀତି ଅଭିଯୋଗ। ଅଭିଯୋଗ କଲେ ସ୍ଥାନୀୟ ବାସିନ୍ଦା। କୁଆଡ଼େ ଛତୁଆର ମାନ ଓ ଗୁଣବତ୍ତା ତଥା ଓଜନ ନିର୍ମିମାନର ରହୁଥିବା ସାଙ୍ଗକୁ ଛତୁଆ ପ୍ୟାକେଟର ପ୍ରସ୍ତୁତି ଓ ଅବଧି ସମାପ୍ତ ତାରିଖ ମଧ୍ୟ ଲେଖାଯାଇନଥିବା ଅଭିଯୋଗ ହୋଇଛି। ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ଯୁଗ୍ମ ଜନଶୁଣାଣିରେ ଅନ୍ୟ ପକ୍ଷରେ ଏନେଇ ସିଡିପିଓଙ୍କ ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରାଯାଇଥିଲା। ସିଡିପିଓ ଏ ବିଷୟରେ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେବାକୁ ମନା କରି ଅଫ୍ କ୍ୟାମେରାରେ ଏହାର ତଦନ୍ତ କରି ପଦକ୍ଷେପ ନିଆଯିବ ବୋଲି କହିଥିଲେ। କିଛିଦିନ ପୂର୍ବରୁ ବିଧାନସଭାରେ ଛତୁଆର ମହାକେଳେଙ୍କାରୀ ବିଷୟରେ ବିରୋଧୀ ତୁମ୍ବି ତୋଫାନ କରିଥିବା ବେଳେ ଆଜି ସୁବର୍ଣ୍ଣପୁରରେ ମଧ୍ୟ ସେହି ସମାନ ଛତୁଆର ମହାଦୁର୍ନୀତିର ସଙ୍ଗୀନ ଅଭିଯୋଗ ଆସିଛି। କୁଆଡ଼େ ଦୀର୍ଘ ସମୟ ଧରି ଗୋଟିଏ ସଂସ୍ଥା ଏହାର ଦାୟିତ୍ୱରେ ନେଇ ମନମାନି ପ୍ରସ୍ତୁତି ଓ ଓଜନରେ ଘୋଟାଲା କରି ଆସୁଥିବା ଅଭିଯୋଗ ବାରମ୍ବାର ହେଉଥିଲେ ହେଁ ସ୍ଥାନୀୟ ପ୍ରଶାସନ ଚୁପ୍ ରହିଯାଉଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ପ୍ରଶାସନ ପକ୍ଷରୁ କି ପ୍ରକାରର ପଦକ୍ଷେପ ନିଆଯାଉଛି।
ମୋର୍ ନାଁ କାର୍ତ୍ତିକ ନାଗ, ତରଭା ବ୍ଲକ କଂଗ୍ରେସ ପ୍ରେସିଡେଣ୍ଟ। ଇତାର ଉପରେ ତ କହେମି ମୁଇଁ, ଯେନ୍ଟାକି ଯେ ଛତୁଆ ଯେନ୍ ଯେନ୍ ମାନେ ଇଏ କରୁଛନ୍, ଗଭର୍ଣ୍ଣମେଣ୍ଟର ସାର୍କୁଲାର ହିସାବରେ ଯେନ୍ଟା ଯେତ୍କି ପରିମାଣରେ ରହିବାର କଥା ନେଇ ରହିବାର୍। ତାର୍ପରେ କେନ୍ ଡେଟ୍ରେ ତିଆରି ହଉଛେ, ସେ କେତେ ଦିନ ଯିବାର କଥା, ତାର ଏକ୍ସପାୟରି ଡେଟ୍ ସେତାର ଉପରେ ନେଇ ରହିବାର୍। ତାର୍ପରେ ଓଜନ ଉପରେ ଯେତ୍କି ଓଜନ ରହିବାର କଥା ଗଭର୍ଣ୍ଣମେଣ୍ଟର ସାର୍କୁଲାର ହିସାବରେ ସେତ୍କି ଓଜନ ନେଇ ରହିବାର୍, ସେଥିରୁ କମ୍ ଓଜନ ରହୁଛେ। ଆଉ ସେ ଛତୁଆକେ ଯଦିଓ ବି ଫାଡ଼ିକିରି ଦେଖିବେ, ଛୁଆ ଗୋଟେ ଖାଇବାର କଥା ଅଲଗା କଥା, ଗାଈ ଦାମୁର ବି ନେଇ ଖାଉନ୍, ସେ ପ୍ରକାରର ସେଟା ଖୁଲିଦେଲେ ସେଣ୍ଟ ରହୁଛି। ଗ୍ରିଭେନ୍ସରେ ତାଙ୍କର ଆସିଷ୍ଟାଣ୍ଟ ଥିଲେ, ADM ଥିଲେ, ଆଉ ସେ ଆଜ୍ଞା ତ ନୂଆ ହେଇକରି କଲେକ୍ଟର ମ୍ୟାଡ଼ାମ୍ ନେଇ ଥାଇ। ଅଭିଯୋଗ ଦେଲା ପରେ ସେ ତାଙ୍କ ଡିପାର୍ଟମେଣ୍ଟକେ ଇଏ କରି ରେଫର କଲେ, ଆମେ ତାଙ୍କୁ ବିଚାର କରୁଛୁ ଆଉ ଇନକ୍ୱାରି କରା ଚାଲିছে ବୋଲି କହିଲେ।
ମୋ ନାଁ ବସୁ ସାହୁ, ଗୌରିଆଘାଟ, ମରାଗୁସା ଜିପି। ଛତୁଆ ତ ବହୁତ ଖରାପ ଥିଲା। ମୋର କୀଟ ମାନେ ଥିଲେ ଛତୁଆରେ। ଛତୁଆ ପ୍ୟାକେଟ୍ ଧରିକି ଆସିକିରି ଦେଖାନୁ ଗଲେ ତାକୁ ଛତୁଆ। ସେ ଛତୁଆରେ ବୋଲେ ମ୍ୟାନୁଫ୍ୟାକ୍ଚର ଡେଟ୍ ନି ରହବାର୍, କିଛି ନି ରହବାର୍। ଯେତେ ପରିମାଣରେ ଚିନି ରହବା କଥା ସେତେ ନି ରହବାର୍। ଆରୁ ଏଟା 1.5 କେଜି ରହବାର୍ କଥା ଗୋଟେ ପ୍ୟାକେଟ୍ରେ, ସେଟା କେଜେ 900 ରହୁଛି। ମୁଁ ନାପିକିରି ଆଣିଥିଲି ସେଟା, ମୁଁ ନିଜେ ଧରିକି ଆସିଥିଲି। ଆରୁ ଆମର ବହୁତ ଥର ଜଣା ହେଲାନ ଏଇ ଜିନିଷଟା, ମାନେ ସମାଧାନ ହେବା। ଲାଷ୍ଟକେ ରାସ୍ତା ଅବରୋଧ କରମୁ, ନିହେଲା ପ୍ରକୃତି କରମୁ। ଆର୍
ସୁବର୍ଣ୍ଣପୁର ଜିଲ୍ଲାରୁ ଉମାକାନ୍ତ ବାଘଙ୍କ ରିପୋର୍ଟ, A1 Odisha.